ଆମର ଚିଙ୍ଗୁଡ଼ି ହେଉଛି। ଚିଙ୍ଗୁଡ଼ି ମାନେ ଏବେ ଚିଙ୍ଗୁଡ଼ିକି ଆମେ କଡ଼େଇରେ ପକେଇକି ଭାଜୁଛେ। ଚିଙ୍ଗୁଡ଼ି ବର୍ତ୍ତମାନ ହେଇଗଲା। କିଏ ଆଣିଛି ଚିଙ୍ଗୁଡ଼ି?
ମାଉସୀ ଘରକୁ ଯାଇଥିଲା, ମାଉସୀ ଦେଇଛି।
ଆଚ୍ଛା।
କେରା ଜଣକ ଘରେ।
ଆପଣମାନଙ୍କ ସାଙ୍ଗେ ଚିଙ୍ଗୁଡ଼ିଟା ସେୟାର କରିବି ବୋଲି ତରକାରୀଟା। ତାପରେ ଟିକେ ତେଲ ପକେଇବା। ଆମର ଘର ତିଆରି ଚୁଲିରେ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଚିଙ୍ଗୁଡ଼ି ତରକାରୀ। ଆମେ ତେଲରେ ବର୍ତ୍ତମାନ ଟିକେ ଜିରା ପକେଇଦେଲେ। ତାପରେ ସେଥିରେ ଟିକେ ପିଆଜ ପକେଇଲେ। ପିଆଜକୁ ଟିକେ ଭାଜିଦେବା। ବର୍ତ୍ତମାନ ଆମ ପିଆଜଟା ଟିକେ ଭାଜି ହେଇ ଆସିଲେଣି, ଆପଣମାନେ ତା କଲର୍ ଦେଖିପାରୁଥିବେ। ପରେ ଆମେ ସେଥିରେ ଟିକେ ଟମାଟୋ ପକେଇଦେବା, ସେଟା ଭାଜିଦେବା ଟିକେ। ବର୍ତ୍ତମାନ ଆମେ ସେଥିରେ ମସଲା ଟିକେ ଆଡ଼୍ କରିଦେବା। ତାପରେ ଟିକେ ହଳଦୀ ଗୁଣ୍ଡ। ଚୁଲିରେ ରୋଷେଇ ହେଉଛି ମାନେ ଆପଣ ସ୍ୱାଦ ବି ଜାଣିପାରିବେ, ବହୁତ ଟେଷ୍ଟି ହେଇଛି ମାନେ ହବ। ତାପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। କାଟିକି ପକଉଛି ସେ। ତାପରେ ଟିକେ ଲଙ୍କା ଗୁଣ୍ଡ। ଏତିକି ପଡ଼ିବ ନା? ଏତିକି ପକେଇଲେ ହିଁ ଟେଷ୍ଟ ଆସିଯିବ। ତାପରେ କ'ଣ କହୁନ, ଏଟା କ'ଣ ପକେଇଲୁ?
ମସଲା ଚିକେନ।
ତାପରେ ଟିକେ ଚିକେନ ମସଲା ଟିକେ ଆଡ଼୍ କରିଦେଲେ ଆଉ, because ଆମ ପାଖେ ଚିଙ୍ଗୁଡ଼ି ମସଲା ନାହିଁ ନା।
ଚିଙ୍ଗୁଡ଼ି ମସଲା ଯିବେ ନା, ଚିଙ୍ଗୁଡ଼ି ହବନି, ଚିଙ୍ଗୁଡ଼ି ମସଲା ନେଇ ହବ।
ଆକ୍ଚୁଆଲି ଆମର ସେଫ୍ ହେଉଛନ୍ତି ମିସ୍ ଇନଷ୍ଟାଗାର୍ଲ କିରୁ। ଆପଣ ତାଙ୍କ ଇନଷ୍ଟା ଆଇଡ଼ି ବି ଯାଇକି ଫଲୋ କରିପାରିବେ। କିନ୍ତୁ ସେ ହେଉଛି ଭିଡ଼ିଓରେ ଆସିବାକୁ ଚାହୁଁନାହାନ୍ତି, ସେଥିପାଇଁ ମୁଁ ତାଙ୍କ ରୋଷେଇଟି ଆପଣଙ୍କ ସାମ୍ନାକୁ ନେଇ ଆସିଛି। ଆପଣ ଦେଖିପାରୁଥିବେ କି ସୁନ୍ଦର କଲର୍। ତାପରେ ଆଡ଼୍ ସମ୍ ୱାଟର, ପାଣି ଅଳ୍ପ ଟିକେ ଆଡ଼୍ କରିଦେଇକି ତାକୁ ଟିକେ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ତାପରେ ମସଲାରେ ଆମେ ଆଳୁ ପକେଇବା। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଆମେ ସବୁଥିରେ ଆଳୁ ପକେଇବା। ଆଳୁଟାକୁ ଟିକେ କଷି ଭାଜିଦେବା। ମାନେ ଆଳୁଟା ଟିକେ ମସଲାରେ ଭାଜି ହେବ, କଷି ହେବ, ତାପରେ ପଡ଼ିବ ଚିଙ୍ଗୁଡ଼ିଟା। ଆଚ୍ଛା, କାରଣ ଆମେ ଚିଙ୍ଗୁଡ଼ିଟା ଭାଜି ଦେଇଛେ ନା, ସେଥିପାଇଁ। ଚୁଲି ତ ଜଳୁଛି, ଆପଣ ଦେଖିପାରୁଥିବେ। ତାପରେ ଆମେ ସେଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଆକ୍ଚୁଆଲି ତାଙ୍କ ଘରେ ଚାରି ଜଣ, ସେଥିଲାଗି ଚାରିଟା ଚିଙ୍ଗୁଡ଼ି ଆଉ ଦିଦିଟା ଆଳୁ ପଡ଼ିଛି। ମାନେ ସେଟା ଜଣଙ୍କ ପାଇଁ 2ଟା ଆଳୁ ତ ହେଇଗଲା ନା 8ଟା ଆଳୁ। ଆପଣ ଗଣି ପାରିବେ ବି।
8ଟା ଆଳୁ ନା 10ଟା ଆଳୁ?
ଆଚ୍ଛା, 10ଟା ଆଳୁ ପଡ଼ିଛି ତ ସେଇ ଦି ଖଣ୍ଡ ଆଳୁ ଯୋଉ ଗଲା, ସେଇଟାକୁ ଚାରି ଫାଳ କରିଦେବେ। ତାପରେ ଆମେ ଟିକେ ପାଣି ଆଡ଼୍ କରିଦେଇକି ତାକୁ ବସେଇଦେବା ଚୁଲିରେ। ତାକୁ କେତେ ମିନିଟ୍ ପାଇଁ ଛାଡ଼ିବା?
5-10 ମିନିଟ୍।
ତାକୁ 5-10 ମିନିଟ୍ ପାଇଁ ଛାଡ଼େ।